ଆଇପିଏଲ୍ 2025ରେ ଗୁରୁବାର ସନରାଇଜର୍ସ ହାଇଦ୍ରାବାଦ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିଥିଲା। ୱାଙ୍ଖେଡ଼ରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ୟାଟ୍ କମିନ୍ସଙ୍କ ଅଧିନାୟକତ୍ୱରେ ଦଳ ଏକ ଶୋଚନୀୟ ପରାଜୟ ବରଣ କରିଥିଲା। ଏହି ପରାଜୟ ସନରାଇଜର୍ସ ହାଇଦ୍ରାବାଦର ପ୍ଲେ ଅଫ୍ରେ ପହଞ୍ଚିବା ଆଶାକୁ ଏକ ଶକ୍ତ ଧକ୍କା ଦେଇଛି। ତେବେ ଏହି ସମୟରେ ପ୍ୟାଟ୍ କମିନ୍ସଙ୍କ ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ତାଙ୍କ ସ୍ତ୍ରୀ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ଅପଲୋଡ କରିଛନ୍ତି। ଏହି କାରଣରୁ ଲୋକମାନେ ଅନୁମାନ କରୁଛନ୍ତି ଯେ ଟୁର୍ଣ୍ଣାମେଣ୍ଟର ମଝିରେ କମିନ୍ସ ତାଙ୍କ ଦେଶକୁ ଫେରିଯାଉଛନ୍ତି। ପ୍ୟାଟ୍ କମିନ୍ସଙ୍କ ପତ୍ନୀ ବେକି ବୋଷ୍ଟନ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏକ ଷ୍ଟୋରି ଅପଲୋଡ କରିଛନ୍ତି, ଯେଉଁଥିରେ ଏକ ଫଟୋ ଅଛି, ଯାହା ତଳେ ଏକ କ୍ୟାପସନ ଲେଖାଯାଇଛି। ଫଟୋରେ ବେକିଙ୍କ ସ୍ୱାମୀ କମିନ୍ସ ତାଙ୍କ ସହିତ ଦେଖାଯାଉଛନ୍ତି। ଦୁହେଁ ବିମାନ ବନ୍ଦରରେ ଠିଆ ହୋଇଛନ୍ତି। ବେକି କମିନ୍ସଙ୍କ ବେକରେ ହାତ ଛନ୍ଦିଥିବାର ମଧ୍ୟ ଦେଖାଯାଉଛି। ସେ ଫଟୋ ତଳେ ଲେଖିଛନ୍ତି, "ଭାରତକୁ ବିଦାୟ" ବା ଗୁଡ୍ ବାଏ ଇଣ୍ଡିଆ। ଆମେ ଏହି ସୁନ୍ଦର ଦେଶକୁ ଆସି ପ୍ରକୃତରେ ଉପଭୋଗ କଲୁ। ପ୍ୟାଟ୍ କମିନ୍ସଙ୍କ ପତ୍ନୀ ବେକି ବୋଷ୍ଟନଙ୍କ ପୋଷ୍ଟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହା ସହିତ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ପ୍ରକୃତରେ ଫଟୋ ତଳେ ବେକି ଯାହା ଲେଖିଛନ୍ତି, ସେଥିରୁ ଜଣାପଡୁଛି ଯେ ସେ ଏବଂ ତାଙ୍କ ସ୍ୱାମୀ ସେମାନଙ୍କ ଦେଶକୁ ଫେରୁଛନ୍ତି। ଏପରି ପରିସ୍ଥିତିରେ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ କମିନ୍ସ ଆଇପିଏଲ୍ ମଝିରେ ଛାଡ଼ି ଦେଉଛନ୍ତି। ତଥାପି ବର୍ତ୍ତମାନ ଏ ବିଷୟରେ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।